ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ। ଦିନ 12:30ରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅନଲାଇନ୍ ଔଷଧ ବିକ୍ରି ବିରୋଧରେ ଆଜି ଦେଶବ୍ୟାପୀ ଔଷଧ ଦୋକାନୀଙ୍କ ପ୍ରତିବାଦ। 15 ଲକ୍ଷରୁ ଅଧିକ ମେଡିସିନ ଦୋକାନ ବନ୍ଦ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଖୋଲା ରହିବ ନିରାମୟ, ଜନଔଷଧି ସହ କର୍ପୋରେଟ୍ ଷ୍ଟୋର। ଭିତର ରତ୍ନଭଣ୍ଡାର ଗଣତି ମଣତି ବେଳେ ସେବାୟତ ହାତାହାତି। ଦୁଇ ମେକାପ ସେବକଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି। ରତ୍ନଭଣ୍ଡାର ପ୍ରବେଶକୁ ନେଇ ସେବାୟତ ଦାଦା ପୁତୁରା ମଧ୍ୟରେ ଗଣ୍ଡଗୋଳ। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ। ରାଜଧାନୀ ଉପକଣ୍ଠରେ ପୁଣି ପଶି ଆସିଲା ହାତୀ। ଭରତପୁର ଜଙ୍ଗଲରୁ ଆସି ପଥରଗାଡ଼ିଆ ଅଞ୍ଚଳରେ କରୁଛନ୍ତି ଉତ୍ପାତ। ଆମ୍ବ ଖାଇବାକୁ ହାତୀ ଆସିଥିବା ସନ୍ଦେହ। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ପୁଣି ଭାରରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। କୋରାପୁଟ ଦଶମନ୍ତପୁର ଅଞ୍ଚଳର ଘଟଣା। ଭାରରେ 4 କିଲୋମିଟର ବୋହି ମେଡିକାଲ ନେଲେ ସମ୍ପର୍କୀୟ। ପକ୍କା ରାସ୍ତା ଯୋଗାଇ ଦେବାକୁ ଲୋକଙ୍କ ଦାବି। ଡ୍ରୋନ୍ରୁ ସଫଳ ମିସାଇଲ ହମଲା। ୟୁଏଭିରୁ ପିଜିଏମ୍ ଭି3ର ସଫଳ ପରୀକ୍ଷଣ କଲା ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ। ଆକାଶରୁ ଆକାଶ ଏବଂ ସ୍ଥଳଭାଗରେ ଥିବା ଟାର୍ଗେଟକୁ ସଫଳତାର ସହ କଲା ଧ୍ୱଂସ। ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ପିଏମ୍ ମୋଦିଙ୍କ ଆଲୋଚନା। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହୋଇପାରେ ବହୁ ଗୁରୁତ୍ୱପୂର୍ଣ୍ଣ ଡିଲ୍। ସାରା ରାଜ୍ୟରେ ସାଂଘାତିକ ତାତି ଜଳୁଛି। ପଶ୍ଚିମ ଉପକୂଳକୁ କଲବଲ କରୁଛି ଗରମ ଗୁଳୁଗୁଳି। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି।